ଏ କର୍ତ୍ତୃପକ୍ଷ ମାନଙ୍କର କୌଣସି ଦାୟିତ୍ୱ ରହିଲା ନାହିଁ, ଯୋଉଥିପାଇଁ ଝିଅର ଜୀବନ ଗଲା। କିନ୍ତୁ ଷ୍ଟୁଡେଣ୍ଟ ମାନେ ତାକୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା କରାଯାଇଛି, କଣ କଣ କମ ରହିଲା, ଖିଲାପ ରହିଲା, ତା ପାଇଁ ଆନ୍ଦୋଳନ କଲେ। ଆଜି ଅଚ୍ୟୁତ ସାମନ୍ତ ହାତରେ ଏ ପୋଲିସ ପ୍ରଶାସନ, ଏ ସରକାର, ପ୍ରତ୍ୟେକ ନେତା ମନ୍ତ୍ରୀ ପକେଟ ଅଛନ୍ତି ବୋଲି ଆପଣ ନିରୀହ ଛାତ୍ରଛାତ୍ରୀ ମାନେ ମାଡ଼ ମାରିବେ। ଅଚ୍ୟୁତ ସାମନ୍ତ କିଟ୍ କର୍ତ୍ତୃପକ୍ଷ ମାନେ ନିଜର ପ୍ରଶାସନ, ଅର୍ଥ, ପୋଲିସ ଲଗେଇକି ଯୋଉ ଶକ୍ତି ବଳରେ ନିରୀହ ଷ୍ଟୁଡେଣ୍ଟ ମାନଙ୍କୁ ଅତ୍ୟାଚାର କରାଗଲା। ଅଚ୍ୟୁତ ସାମନ୍ତ କିଟ୍ କର୍ତ୍ତୃପକ୍ଷ ମାନେ ନିଜର ପ୍ରଶାସନ, ଅର୍ଥ, ପୋଲିସ ଲଗେଇକି ଯୋଉ ଶକ୍ତି ବଳରେ ନିରୀହ ଷ୍ଟୁଡେଣ୍ଟ ମାନଙ୍କୁ ଅତ୍ୟାଚାର କରାଗଲା। କିନ୍ତୁ ଏବେ ଯୋଉ ଘଟଣା ଆମେ କିଟ୍ ୟୁନିଭର୍ସିଟି ଦେଖିବାକୁ ପାଇଲୁ, ଏଥିରେ ସ୍ପଷ୍ଟ ଜଣାପଡ଼ିଯାଉଛି ଅଚ୍ୟୁତ ସାମନ୍ତର ଗୋଟେ ପେଟ କି ଗୋଟେ ଚେହେରା ନାହିଁ, ତାଙ୍କର ଦୁଇଟା ପେଟ ଦୁଇଟା ଚେହେରା। ଯାହାଙ୍କ ପାଇଁ ଆଜି ଓଡ଼ିଶା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ୟୁନିଭର୍ସିଟି ସାରା ଦେଶରେ, ସାରା ବିଶ୍ୱରେ ଆଜି ନିନ୍ଦିତ ହେଇଛି। ଗୋଟେ ପରିଚୟ ସୃଷ୍ଟି ହେଇଥିଲା, ଯାହା ଗଣମାଧ୍ୟମରେ ଦେଖିଛୁ କି ସଂସ୍ଥା ମାଧ୍ୟମରେ ଦେଖିଛୁ, ଅଚ୍ୟୁତ ସାମନ୍ତ ଯେ କିଟ୍ର ମୁଖ୍ୟ ଅଛନ୍ତି, ତାଙ୍କର ଭଲ ଶିକ୍ଷା ଦେଉଛନ୍ତି ବୋଲି। କିନ୍ତୁ ଏବେ ଯେଉଁ ଘଟଣା ଆମେ କିଟ୍ ୟୁନିଭର୍ସିଟି ଦେଖିବାକୁ ପାଇଲୁ, ଏଥିରେ ସ୍ପଷ୍ଟ ଜଣାପଡ଼ିଯାଉଛି ଅଚ୍ୟୁତ ସାମନ୍ତର ଗୋଟେ ପେଟ କି ଗୋଟେ ଚେହେରା ନାହିଁ, ତାଙ୍କର ଦୁଇଟା ପେଟ ଦୁଇଟା ଚେହେରା। ଯାହାଙ୍କ ପାଇଁ ଆଜି ଓଡ଼ିଶା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ୟୁନିଭର୍ସିଟି ସାରା ଦେଶରେ, ସାରା ବିଶ୍ୱରେ ଆଜି ନିନ୍ଦିତ ହେଇଛି ଏବଂ ଓଡ଼ିଶା ଅପମାନିତ ହେଇଛି କେବଳ ଜଣେ ଲୋକ ପାଇଁ, ସେ ହେଉଛନ୍ତି କିଟ୍ର ମୁଖ୍ୟ ଅଚ୍ୟୁତ ସାମନ୍ତ ଏବଂ ତାଙ୍କ କର୍ତ୍ତୃପକ୍ଷ ପାଇଁ। ଗୋଟେ ଏଭଳିଆ ଲୋମହର୍ଷଣୀୟ ଘଟଣା ଘଟୁଛି, ଗୋଟେ ଛୋଟ ଛୋଟ ସାମାନ୍ୟ ଷ୍ଟୁଡେଣ୍ଟ ମାନଙ୍କ ଉପରେ ଘଟୁଛି, ଯାହାଙ୍କର ଭାବାବେଗ ନାହିଁ, ଯାହାଙ୍କର ନିଜର ସାଙ୍ଗମାନଙ୍କୁ ହରେଇଥିବେ, ଜୀବନ ଚାଲି ଯାଇଥିବ, ସେ ଯଦି ତାଙ୍କର ମନର ଉଦ୍ବେଗ ଜଣେଇବେ, ତାଙ୍କୁ ଏ ଅଚ୍ୟୁତ ସାମନ୍ତ କିଟ୍ କର୍ତ୍ତୃପକ୍ଷମାନେ ନିଜର ପ୍ରଶାସନ, ଅର୍ଥ, ପୋଲିସ ଲଗେଇକି ଯୋଉ ଶକ୍ତି ବଳରେ ନିରୀହ ଷ୍ଟୁଡେଣ୍ଟ ମାନଙ୍କୁ ଅତ୍ୟାଚାର କରାଗଲା। କାହାକୁ ଅଛପା ନାହିଁ, କିଟ୍ ୟୁନିଭର୍ସିଟି ଭିତରେ ଯୋଉ ଭିଡ଼ିଓ ସବୁ ଭାଇରାଲ ହେଉଛି, ଯୋଉ ଅଡ଼ିଓ ସବୁ ଭାଇରାଲ ହେଉଛି, କୋଉଭଳି ଭାବରେ ନିରୀହ ଛାତ୍ରଛାତ୍ରୀମାନଙ୍କୁ ବାହାରେ ଗୁଣ୍ଡା ଲଗେଇ, ତାଙ୍କର ଫ୍ୟାକଲ୍ଟି ଷ୍ଟାଫ୍ ଲଗେଇକି ଯେଉଁଭଳିଆ ତାଙ୍କୁ ଡରାଯାଉଛି, ମାଡ଼ ମରାଯାଉଛି, ଅତ୍ୟାଚାର କରିକି ଏ ୟୁନିଭର୍ସିଟି ଭଗେଇକି ଓଡ଼ିଶା ବାହାରକୁ ପକାଯାଉଛି। ଗୋଟେ ଅଡ଼ିଓ କ୍ଲିପ୍ ଏବେ ମୁଁ ଶୁଣୁଥିଲି ଆସିଲା ବେଳେ ଏବଂ କିଛି ଭିଡ଼ିଓ ଦେଖିଛି, ଯେଉଁଥିରେ ଯେତେବେଳେ ସେ ଛାତ୍ରୀ ଆତ୍ମହତ୍ୟା କରିଛି ଏବଂ ତା ପୂର୍ବରୁ ସେ କମ୍ପ୍ଲେନ୍ ମଧ୍ୟ ଦେଇଛି ତାକୁ ନିର୍ଯାତନା ଦିଆହେଉଛି ବୋଲି। ଯଦି ତାର ମାନସିକ ସେତିକି ଚାପ ନଥିଲେ ସେ କେବେ କମ୍ପ୍ଲେନ୍ ଦେଇନଥାନ୍ତେ, ଆଗରୁ କାହାକୁ ଜଣେଇ ନଥିଲେ। ଆଗରୁ ଜଣେଇବା ସତ୍ତ୍ୱେ ଏ କର୍ତ୍ତୃପକ୍ଷମାନଙ୍କର କୌଣସି ଦାୟିତ୍ୱ ରହିଲା ନାହିଁ, ଯୋଉଥିପାଇଁ ଝିଅର ଜୀବନ ଗଲା। କିନ୍ତୁ ଷ୍ଟୁଡେଣ୍ଟ ମାନେ ତାକୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା କରାଯାଇଛି, କଣ କଣ କମ ରହିଲା, ଖିଲାପ ରହିଲା, ତା ପାଇଁ ଆନ୍ଦୋଳନ କଲେ। ଆନ୍ଦୋଳନ କରିବା ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ଆଜି ଅଚ୍ୟୁତ ସାମନ୍ତ ହାତରେ ଏ ପୋଲିସ ପ୍ରଶାସନ, ଏ ସରକାର, ପ୍ରତ୍ୟେକ ନେତା ମନ୍ତ୍ରୀ ପକେଟ ଅଛନ୍ତି ବୋଲି ଆପଣ ନିରୀହ ଛାତ୍ରଛାତ୍ରୀ ମାନେ ମାଡ଼ ମାରିବେ, ବାହାରେ ଗୁଣ୍ଡା ଲଗେଇ ମାଡ଼ ମାରିବେ। ଏ କି ପ୍ରକାର ରାଜନୀତି କରୁଛ ଓଡ଼ିଶାରେ? କି ପ୍ରକାର ଶିକ୍ଷା ବ୍ୟବସ୍ଥା ଚଳୁଛି ଓଡ଼ିଶାରେ? ଏଭଳିଆ ଶିକ୍ଷା ବ୍ୟବସ୍ଥାରେ କେବେ ଦେଖିନଥିଲୁ ଆମେ ଶିକ୍ଷାନୁଷ୍ଠାନ ମାନଙ୍କରେ। ଗୋଟେ ୟୁନିଭର୍ସିଟିର ମୁଖ୍ୟ, ଗୋଟେ ଶିକ୍ଷାଦାତା ବାହାରେ ଗୁଣ୍ଡା ଲଗେଇକି ରାତି ସାରା ମାଡ଼ ମାରିବା, ସେ ଭିଡ଼ିଓ ଭାଇରାଲ ହଉଛି। ତାଙ୍କର ଯେଉଁମାନେ ଷ୍ଟାଫ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ଧମକଉଛନ୍ତି ଭିଡ଼ିଓରେ, ଗୋଟେ କଣ୍ଟ୍ରିକୁ ଅପମାନ କରୁଛନ୍ତି ତାଙ୍କ କଣ୍ଟ୍ରି ମାନଙ୍କୁ, ଯୋଉ କଣ୍ଟ୍ରି ସହିତ ଏ ଆମ ପାଖ କଣ୍ଟ୍ରି ଆପଣ ଦେଖନ୍ତୁ, ଚାଇନା ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ, ଶ୍ରୀଲଙ୍କା ଦେଖନ୍ତୁ, ମିଆଁମାର ଦେଖନ୍ତୁ, କାହା ସହିତ ସମ୍ପର୍କ ନାହିଁ। ଗୋଟେ କଣ୍ଟ୍ରି ନେପାଳ ସହିତ ସୁସମ୍ପର୍କ ଥିଲା, ତାକୁ ବି ଏ ଅଚ୍ୟୁତ ସାମନ୍ତ ପାଇଁ ଆଜି ଖରାପ ହେବାକୁ ଯାଉଛି ସମ୍ପର୍କଟାକୁ। ଯୋଉ ଅଡିଓ କ୍ଲିପ୍ ଭାଇରାଲ ହେଉଛି, ଅଚ୍ୟୁତ ସାମନ୍ତ ସେଠି ପ୍ରେଜେଣ୍ଟ ଫିଜିକାଲି ଉପସ୍ଥିତ ଥିଲେ ଏବଂ ସେଠି ଭାଇରାଲ ହେଉଛି ଭିଡ଼ିଓରେ ଅଚ୍ୟୁତ ସାମନ୍ତକୁ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ସେ ଚାପ ପକାଇଥିଲେ ଆନ୍ଦୋଳନ ଓହରିବା ପାଇଁ, ସେତେବେଳେ ଅଚ୍ୟୁତ ସାମନ୍ତ ପଡ଼ିଯାଇଥିଲେ। ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଥିଲେ, ୟା ପରେ କଣ ଅବସ୍ଥା ହଉଛି ଦେଖ। ତାପରେ ବାହାର ଗୁଣ୍ଡାମାନଙ୍କୁ ଆଣି ତାଙ୍କୁ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗାଇ ତାକୁ ମାରାତ୍ମକ ଆକ୍ରମଣ କରିଥିଲେ ଛାତ୍ରଛାତ୍ରୀ ଉପରେ। ଜୋର ଜବରଦସ୍ତ ଉପାସରେ ନ ଖାଇବା ପାଇଁ ଦେଇକି ବାହାରକୁ ପଠେଇ ଦେଇଥିଲେ। ଇଏ ଗୋଟେ ଅପରାଧିକ ମାମଲା ହେବା ଆବଶ୍ୟକତା କି ନାହିଁ? କାହିଁକି ଆଜି ଯାଏଁ ପୋଲିସ, ଓଡ଼ିଶା ସରକାର ଅଚ୍ୟୁତ ସାମନ୍ତଙ୍କ ଉପରେ ଅପରାଧିକ ମାମଲା ରୁଜୁ କରାଯାଇ ନାହିଁ? କାହିଁକି ଯୋଉ ଷ୍ଟାଫ ମାନେ, ଯୋଉ କର୍ତ୍ତୃପକ୍ଷ ମାନେ ଲେଡିଜ ଝିଅମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଧମକଉଥିଲେ, ଅଭଦ୍ର ଭାଷାରେ ବ୍ୟବହାର, ଖରାପ ବ୍ୟବହାର କରୁଥିଲେ, ତାଙ୍କ ଉପରେ କାହିଁକି ଅପରାଧିକ ମାମଲା ଯୁକ୍ତ ହେଇନାହିଁ? ଯଦି ସାଧାରଣ ଲୋକ କରିଥାନ୍ତା, ଆଜି ପୋଲିସ ଚୁପ୍ ବସିଥାନ୍ତେ? ଗତକାଲି 5 ଜଣଙ୍କୁ ଗୋଟେ ଡ୍ରାମା କଲା ଭଳି ଆରେଷ୍ଟ କରିଦେଲେ, 2 ଘଣ୍ଟାରେ ବେଲ୍ ଦେଇଦେଲେ। କ'ଣ ପାଇଁ ବେଲ୍ ଦେଲେ? ଲୋକଙ୍କୁ ଲୁଚେଇବା ପାଇଁ। ଗୋଟେ ଘଟଣା ଆପଣ ଜାଣିବା ଦରକାର। ଗୋଟେ ଲୋକ ବିଷୟରେ ଏତେ ଅଭିଯୋଗ, ଜମି କେଳେଙ୍କାରୀ, ବାରମ୍ବାର ସେଠି ଆତ୍ମହତ୍ୟା ହଉଛି, ବିଭିନ୍ନ କେଳେଙ୍କାରୀ, ସେ ଖସି ଯାଉଛି କେମିତି? କାହିଁ ଖସି ଯାଉଛି? ଇଏ କି ପ୍ରକାର ରାଜନୀତି? ମାନେ ତାପରେ ଅର୍ଥ ଅଛି ବୋଲି ଯେମିତି ହେଲେ ଖସିଯିବ, ତାପରେ କିଛି ଆକ୍ସନ ହବ ନାହିଁ, ତଦନ୍ତ ହବ ନାହିଁ। ଏଇ ନୂଆ ସରକାର ବିଜେପି ଆସୁଛି, କହିଛି ଇନକ୍ୱାରି ଟିମ୍ କରିଛି, ଗୋଟେ ଟିମ୍ କରିଛି, ଅଚ୍ୟୁତ ସାମନ୍ତ ଖସିବା ପାଇଁ ଟିମ୍ କରିଛନ୍ତି। ବିଜେପି ୟା ପୂର୍ବରୁ ବହୁତ ଟିମ୍ କରିଛନ୍ତି, ବହୁତ ଇନକ୍ୱାରି ଟିମ୍ କରିଛନ୍ତି। କ'ଣ ଆଜି ପର୍ଯ୍ୟନ୍ତ କାମ ହେଇଛି?